ପତ୍ନୀହନ୍ତା ସ୍ବାମୀକୁ ଆଜୀବନ ଜେଲ ଦଣ୍ଡାଦେଶ। ଗୁଣୁପୁର ଥାନା କଇଠପଦର ଗାଁର ଜୁନୁ ଶବର ହତ୍ୟାକାଣ୍ଡ ମାମଲା। ଅଭିଯୁକ୍ତ ସ୍ୱାମୀ ପାତ୍ର ଶବରକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଗୁଣୁପୁର ଏଡିଜେ କୋର୍ଟ। 10,000 ଟଙ୍କାର ଜୋରିମାନା ଅନାଦେୟରେ ଆଉ 3 ମାସ ଜେଲ୍ ଭୋଗିବେ ସ୍ୱାମୀ। ଶୁଣାଣି ସମୟରେ 13 ଜଣ ସାକ୍ଷୀ ଏବଂ 17ଟି ଦସ୍ତାବିଜକୁ ଆଧାର କରି ଗୁଣୁପୁର ଏଡିଜେ ରାୟ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ପାତ୍ର ଶବରଙ୍କର ଅନ୍ୟ ମହିଳାଙ୍କ ସହିତ ଅନୈତିକ ସମ୍ପର୍କକୁ ବିରୋଧ କରୁଥିଲେ ସ୍ତ୍ରୀ। ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ଲାଗିଥିଲା। ଶେଷରେ ପତ୍ନୀ ଜୁନୁଙ୍କୁ ପିଟି ହତ୍ୟା କରିଥିଲା ଅଭିଯୁକ୍ତ ସ୍ୱାମୀ।
ଦର ପାତ୍ର ଶବର 17/4/2020ରେ ତା ସ୍ତ୍ରୀ ଜୁନୁ ଶବରକୁ ନିର୍ମମ ଭାବେ ହତ୍ୟା କରି ଘରେ ଗୋଟେ ଖଟରେ ଶୁଆଇ ଦେଇଥିଲା। ଭୋର 17/4/2020 ଭୋର 5ଟା ବେଳେ। ଆଉ ଯେତେବେଳେ ତାର ପାଟି ଶୁଣିଲା, କାନ୍ଦ ଶୁଭିକିରି ସେ ସକାଳ 6:30 ବେଳକୁ ସେ ଶାଶୁ ଚିନାମି ଶବର, ମାନେ ଯିଏ ମରିଗଲା ତା ମା, ଆସି ଦେଖିଲା ବେଳକୁ ତା ଝିଅ ମରିକି ପଡ଼ିଛି। ସେତେବେଳେ ସେ ଜୁଇଁ ଥିଲା, ତାକୁ ପଚାରିବାରୁ ସେ ଦୋଷ ମାନିଲା। ବିଭିନ୍ନ ସାକ୍ଷ୍ୟ ପ୍ରମାଣ, 13 ଜଣ ସାକ୍ଷ୍ୟ ଏବଂ 27ଟା ଡକୁମେଣ୍ଟ ବଳରେ ତାକୁ ଆଜୀବନ କାରାଦଣ୍ଡରେ ମାନ୍ୟବର ଏଡ଼ିସନାଲ ସେସନ୍ସ ଜଜ୍ ମାନସ କୁମାର ରଥ ମହୋଦୟ ଆଜୀବନ କାରାଦଣ୍ଡରେ ତାକୁ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ଫାଇନ୍ ତାକୁ ଦେଇଛନ୍ତି। ଆଉ ଫାଇନ୍ ଅନାଦାୟ ଆଉ 3 ମାସ ସଶ୍ରମ କାରାଦଣ୍ଡ ଭୋଗିବ ସେ।